ପାକିସ୍ତାନରେ ୱାଇଲ୍ଡ ପୋଲିଓ ଭାଇରସର ନୂଆ ମାମଲା ସାମ୍ନାକୁ ଆସିଛି। ତେବେ ନ୍ୟୁଜ୍ ଅନୁଯାୟୀ ଜାନୁଆରୀରେ ପାକିସ୍ତାନର 19ଟି ଜିଲ୍ଲାରୁ 28ଟି ନମୁନା ସଂଗ୍ରହ କରାଯାଇଥିବା ବେଳେ ଡିସେମ୍ବରରେ କ୍ୱେଟା ଏବଂ ଖୁଜୁଦାରରୁ ଦୁଇଟି ନମୁନା ନିଆଯାଇଥିଲା। ଏ ସମସ୍ତ ମାମଲା ପଜିଟିଭ ବୋଲି ଜଣାପଡ଼ିଛି। ତେବେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥର ଜଣେ ଅଧିକାରୀ କହିଛନ୍ତି, କ୍ୱେଟା ଏବଂ କରାଚି ପୂର୍ବରୁ ଚାରୋଟି ନମୁନା, ପେଶୁଆର, କରାଚି ଦକ୍ଷିଣ, କରାଚି କୋମାରୀରୁ ଦୁଇଟି ଲେଖାଏଁ ନମୁନା ନିଆଯାଇଥିଲା। ଏହା ବ୍ୟତୀତ ହାଇଦ୍ରାବାଦ, ପିନିସି, କୋଚ୍, ନାସିରାବାଦ, ଡିଜି ଖାନ, ରାୱଲପିଣ୍ଡ ଏବଂ ଲାହୋରରୁ ଏ ନମୁନାଗୁଡ଼ିକ ଜାନୁଆରୀ 2ରୁ ଜାନୁଆରୀ 16 ମଧ୍ୟରେ ସଂଗ୍ରହ କରାଯାଇଥିଲା। ତେବେ ସବୁ କେସ୍ରେ ପୋଲିଓ ଭୂତାଣୁ ମିଳିଛି। ତେବେ ଅଧିକାରୀ କହିଛନ୍ତି, ଜାନୁଆରୀ 2024ରେ 28ଟି ପଜିଟିଭ କେସ୍ ଚିହ୍ନଟ ହୋଇଛି। ଏହା ପୂର୍ବରୁ 2023ରେ 126ଟି ୱାଇଲ୍ଡ ପୋଲିଓ ଜୀବାଣୁ ଚିହ୍ନଟ ହୋଇଥିଲା। ପାକିସ୍ତାନ ସ୍ୱାସ୍ଥ୍ୟ ମନ୍ତ୍ରୀ ନଦୀପ ଜନ୍ କହିଛନ୍ତି ଯେ ଗତବର୍ଷ 126ଟି ପଜିଟିଭ କେସ୍ ମଧ୍ୟରୁ 120ଟିରେ ପୋଲିଓ ସୁନିଶ୍ଚିତ କରାଯାଇଥିଲା। ତେବେ ସ୍ୱାସ୍ଥ୍ୟ ସଚିବ ଇଫ୍ତିହାର ଅଲି ସାଲୱାନୀ କହିଛନ୍ତି କି ଏହି ଭୂତାଣୁକୁ ଦୂର କରିବା ପାଇଁ ପାକିସ୍ତାନ ପ୍ରତିବଦ୍ଧ। ଚଳିତ ବର୍ଷ ଶେଷ ସୁଦ୍ଧା ଏହାକୁ ହଟାଇବାକୁ ଲକ୍ଷ୍ୟ ରଖାଯାଇଛି। ସେ ଆଉ ମଧ୍ୟ କହିଛନ୍ତି ଯେ ପିଲାମାନଙ୍କୁ ପୋଲିଓରୁ ରକ୍ଷା କରିବା ଆମର ସର୍ବୋଚ୍ଚ ପ୍ରାଥମିକତା। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।